ବାଲେଶ୍ୱର ଜିଲ୍ଲାରେ ଚୋରା ବାଇକ୍ ଜବତ। ଜଳେଶ୍ୱର ଆଇଆଇସି ପ୍ରଦୀପ କୁମାର ମାଝୀଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ପଶ୍ଚିମବଙ୍ଗର ଦାନ୍ତୁନ ଥାନାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଦୁଇଟି ଚୋରା ଗାଡ଼ି ଜବତ କରିଛି। ଏଥିସହିତ ଏହି ଘଟଣାରେ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ତାକତପୁର ଅଞ୍ଚଳର ମଦନ ମୋହନ ଦାସ। ପୂର୍ବରୁ ସହଦେବ ଖୁଣ୍ଟାରେ ତିନିଟି ମାମଲାରେ ସେ ସମ୍ପୃକ୍ତ ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ବର୍ଷକ ତଳେ ଅଭିଯୁକ୍ତଙ୍କ ନିକଟରୁ ପୋଲିସ 26ଟି ଚୋରା ଗାଡ଼ି ଜବତ କରିଥିଲା। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ, ବାଲେଶ୍ୱରରୁ ଚୋରା ବାଇକ୍ ଜବତ କିଭଳି ଦେଖୁଛନ୍ତି? କେତୋଟି ବାଇକ୍ ଜବତ ହୋଇଛି?
ଦେଖନ୍ତୁ ରାଜଶ୍ରୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୋଲିସ ଦ୍ୱାରା 9ଟି ଗାଡ଼ି ମୋଟର ସାଇକେଲ ଯୋଉ ଚୋରା ଗାଡ଼ି ଜବତ ହୋଇଛି ଏବଂ ଏଇ ଯୋଉ ଗାଡ଼ି ଗୁଡ଼ିକ ଗତକାଲି ଯୋଉ ଏଇ ଅଞ୍ଚଳ ଜଣେ ଚନ୍ଦ୍ରମୋହନ ଦାସ, ଯିଏକି ଜଳେଶ୍ୱରରୁ ଏବଂ ବସ୍ତା ଅଞ୍ଚଳରୁ ଏ ଗାଡ଼ି ଗୁଡ଼ିକୁ ଚୋରି କରି ତାକୁ ନେଇକିନା ପଶ୍ଚିମବଙ୍ଗର ବେଲଦା ଅଞ୍ଚଳରେ ବିକ୍ରି କରୁଥିଲେ। ତେବେ ବେଲଦା ଅଞ୍ଚଳରେ ଗତକାଲି ପୋଲିସ ଯେତେବେଳେ ତାର ଜାଲ ବିଛାଇଥିଲା, ଏଇ ଜାଲରେ ଧରା ପଡ଼ିଥିଲେ ଚନ୍ଦ୍ରମୋହନ। ସେତେବେଳେ ବର୍ତ୍ତମାନ ସେଇ ଯୋଉ ଗାଡ଼ି ଗୁଡ଼ିକୁ ଜବତ ହେଇଛି, ସେ ଗାଡ଼ି ଗୁଡ଼ିକୁ 9ଟି ଗାଡ଼ିକୁ ବର୍ତ୍ତମାନ ଆଣିଛି ଜଳେଶ୍ୱର ପୋଲିସ, ନିଜ ଅକ୍ତିଆରରେ ରଖିଛି। କିନ୍ତୁ ଏଇ ଯୋଉ ଗାଡ଼ି ଗୁଡ଼ିକ ଜବତ ହେଇଛି, ତା ଦେହରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଜଳେଶ୍ୱର ସବଜଜଙ୍କ ଗୋଟେ ଏବଂ ଆଉ ଦୁଇଟି ଗାଡ଼ି ହଉଛି ବସ୍ତା ଅଞ୍ଚଳର। ସମୁଦାୟ 9ଟି ଗାଡ଼ି ଭିତରୁ ବର୍ତ୍ତମାନ ସୁଦ୍ଧା 3ଟି ଗାଡ଼ିର ବର୍ତ୍ତମାନ ଚିହ୍ନଟ କରାଯାଇଛି ଯେ ଏ ଗାଡ଼ି କାହାର ବୋଲି। କିନ୍ତୁ ବାକି ଯୋଉ ଗାଡ଼ି ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାର ଚିହ୍ନଟ ପ୍ରକ୍ରିୟା ଜାରି ରଖିଛି, କାରଣ ବିଭିନ୍ନ ଅଞ୍ଚଳ ଯୋଉ ଲୋକଙ୍କର ଗାଡ଼ି ଚୋରି ହୋଇଥିଲା ଗତ କିଛି ଦିନ ଧରି, ପୋଲିସ ସେ ଅଞ୍ଚଳର ଲୋକମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିଛି ଏବଂ ବିଭିନ୍ନ ଗଣମାଧ୍ୟମ ସାହାଯ୍ୟରେ ଏଇ ଯୋଉ କଥା ପ୍ରଚାର ହେବା ପରେ ବର୍ତ୍ତମାନ ଜଳେଶ୍ୱର ଥାନାରେ କିଛି ଲୋକଙ୍କର ଭିଡ଼ ଜମିଛି, ଯୋଉମାନଙ୍କର ଗାଡ଼ି ଚୋରି ହେଇଥିଲା, କାଳେ ସେମାନଙ୍କର ଗାଡ଼ି ଏଥିରେ ଥାଇପାରେ। ତେବେ ଏଇ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଯୋଉ କଥା କହୁଥିଲି ଯେ 3-4 ମାସ ତଳେ ଯେତେବେଳେ ଜଳେଶ୍ୱର ସବଜଜଙ୍କର ଯୋଉ ଘର ଚୋରି ହେଇଥିଲା ଏବଂ ସେତେବେଳେ ଯୋଉ ଗାଡ଼ି ଗୋଟେ ତାଙ୍କର ମଧ୍ୟ ଚୋରି ହେଇଥିଲା, ସେଥିରେ ମଧ୍ୟ ଏଇ ଗାଡ଼ି ରହିଛି। ତେବେ ଏଇ ଯୋଉ ଘଟଣା ଯିଏ ଘଟେଇଛନ୍ତି ତାଙ୍କର ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଗତ ବର୍ଷ ଯେତେବେଳେ ବାଲେଶ୍ୱରରେ ମଧ୍ୟ 26ଟି ଗାଡ଼ି ରାକେଟ ଧରା ପଡ଼ିଥିଲା ଏବଂ ସେଇ ଗାଡ଼ି ଗୁଡ଼ିକ ଯୋଉ ଚୋରି ହେଇଥିଲା ତାକୁ ମଧ୍ୟ ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ଭଳି ବିଭିନ୍ନ ରାଜ୍ୟରେ
ଗାଡ଼ି ଚୋରି ପଛରେ, ସମସ୍ତ ଯାକ ଗାଡ଼ି ଚୋରି ପଛରେ କଣ ଗୋଟିଏ ରାକେଟର କାମ କି? ମଦନ ମୋହନ ଦାସ ଯଦିଓ ଗିରଫ ହୋଇଛନ୍ତି, ଇଏ ଏକୁଟିଆ ସେସବୁ କାମ କରୁଥିଲେ ତାଙ୍କ ନାଁରେ ଅଭିଯୋଗ ଅଛି ନା ନାଇଁ ତାଙ୍କ ସହିତ ଆଉ କିଏ ମଧ୍ୟ ସହଯୋଗୀ ଥିଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସେଇ ଏକା କଥା ହିଁ କୁହାଯାଇ ପାରିବ। କେବଳ ମଦନ ମୋହନ ଦାସ ବା ତାଙ୍କ ସହିତ ଆଉ କିଏ ଥିଲେ ତାକୁ ନେଇ ଏବେ ମଧ୍ୟ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ଯେ ପ୍ରାଥମିକ ଯୋଉ ତଦନ୍ତ ପୋଲିସର ହଉଥିଲା ବା ପୋଲିସ ଯୋଉ ଜାଲ ବିଛାଇଥିଲା, ସେ ଜାଲରେ ହିଁ ମଦନ ମୋହନ ହିଁ ପଡ଼ିଛନ୍ତି। ତେବେ ମଦନ ମୋହନ ଯେହେତୁ ଏକ ମାନେ ଯାହାକୁ କୁହାଯାଏ ଯେ ହାର୍ଡକୋର କ୍ରିମିନାଲ, ଅର୍ଥାତ୍ ସେ ବାରମ୍ବାର ଏଇଭଳି ଗାଡ଼ି ଚୋରି କରି ବିଭିନ୍ନ ରାଜ୍ୟରେ ବିକ୍ରି କରିବା ନଜିର ରହିଛି। ପୋଲିସ ଏ କଥା ହିଁ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏବଂ ମଦନ ମୋହନ କେବଳ ବାଲେଶ୍ୱର ଜିଲ୍ଲା କଥା ନୁହଁ, ମୟୂରଭଞ୍ଜ ଜିଲ୍ଲାରୁ ମଧ୍ୟ ଅନେକ ଗାଡ଼ି ଚୋରି କରିଛି, କାରଣ ତାର ନିଜ ଘର ହେଉଛି ମୟୂରଭଞ୍ଜ ବାରିପଦା ସହରର ତାକତପୁର ଅଞ୍ଚଳରେ। ତେବେ ତାକତପୁର ଅଞ୍ଚଳରେ ସେ ଅନେକ ଗାଡ଼ି ଚୋରି କରିଥିବାର ନଜର ରହିଛି। ମୟୂରଭଞ୍ଜର ବାରିପଦା, ବାଙ୍ଗିରିପୋଷି, ଯଶୀପୁର ଆଦି ଅଞ୍ଚଳରୁ ମଧ୍ୟ ଗାଡ଼ି ଚୋରି ହୋଇଥିଲା। ଏ ଗାଡ଼ି ଚୋରିରେ ମଧ୍ୟ ତାର ସମ୍ପୃକ୍ତି
ଆଶା କରିବୁ କି ଆଟଲିଷ୍ଟ ଯେଉଁମାନଙ୍କର ଗାଡ଼ି ଚୋରି ହେଇଥିବ ସେମାନେ ନିଜର ଗାଡ଼ି ଫେରି ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ସମସ୍ତ ସୂଚନା ପାଇଁ।